ଆପଣ ବିଭିନ୍ନ ପ୍ରକାର କୁକୁଡ଼ା ଦେଖିଥିବେ, କିନ୍ତୁ ଆମେ ଏପରି ଏକ କୁକୁଡ଼ା ଆପଣ ସାମ୍ନାକୁ ଆଣିଦେବୁ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଦିଗପହଣ୍ଡି ସହର ନିକଟରେ ଏକ କୁକୁଡ଼ା ବିକ୍ରି କରିବା ପାଇଁ କିଛି ଲୋକମାନେ ଆସନ୍ତି। କିନ୍ତୁ କୁକୁଡ଼ା ଏମିତି ଏକ କୁକୁଡ଼ା ଦେଖିବାକୁ ମିଳୁଛି ଯାହାକି ରଙ୍ଗ ବହୁତ ଅଲଗା ପ୍ରକାର ଏବଂ ଏମାନଙ୍କ କହିବା ଅନୁସାରେ ଏ କୁକୁଡ଼ାର ବହୁତ ବଡ଼ ଉଚ୍ଚତାରେ ମଧ୍ୟ ଏମାନେ ବଢ଼ିବାକୁ ଯିବେ। କିନ୍ତୁ ଆଉ ଏକ କଥା, ଏଇ କୁକୁଡ଼ା ଦେଖିବା ପାଇଁ ସାଧାରଣ କୁକୁଡ଼ା ଭଳି ନୁହଁ, ଏହାକୁ ସାଧାରଣ କୁକୁଡ଼ା ବୋଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଅସାଧାରଣ କୁକୁଡ଼ା ଯାହାକି ଯେଉଁ କୁକୁଡ଼ା ବା ରଙ୍ଗ ଆପଣ ଦେଖିଥିବେ, ଗାଁ ଗହଳିରେ କୁକୁଡ଼ା ଦେଖିଥିବେ, କିନ୍ତୁ ବର୍ତ୍ତମାନ ଏଇ କୁକୁଡ଼ା ଦେଖିବା ପାଇଁ ରଙ୍ଗ ଅଲଗା, ଦେଖିବା ପାଇଁ ବେଶଭୂଷା ଅଲଗା ଏବଂ ଲୋକମାନେ ଆସନ୍ତି ବିଭିନ୍ନ ପ୍ରକାର ରେଟ୍ରେ, ଲୋକମାନେ ଦିଗପହଣ୍ଡି ସହରକୁ ଆସି କିଣି ବିକ୍ରି କରୁଛନ୍ତି। ତାହା ଆଉ ଏକ ଘଟଣା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ କୁକୁଡ଼ା କିଛି ଏଡ଼େ ଏଡ଼େ ସାଇଜ୍ର ହେବ ବୋଲି ସେମାନେ ପ୍ରତିକ୍ରିୟା ରଖୁଥିଲେ। ଆମେ ସିଧାସଳଖ କଥା ହେବା କେଉଁ ଲୋକମାନେ ଆସୁଛନ୍ତି ଏବଂ କେଉଁ ଜାଗାରେ ଅଛି ଏଇ କୁକୁଡ଼ା, ତା ସିଧାସଳଖ ଆମ ସହିତ କଥା ହେବୁ। ଦେଖନ୍ତୁ କିଭଳି ଭାବେ ସୁନ୍ଦର କିଭଳି ସୁନ୍ଦର ଦୃଶ୍ୟ ଦେଖିବାକୁ ଗଲେ ଏଇ କୁକୁଡ଼ା ଯାହାକି ବର୍ତ୍ତମାନ 2 ମାସର ଛୁଆ, କିନ୍ତୁ ଏଇ କୁକୁଡ଼ା ଯେବେ ବଡ଼ ହେବ ବହୁତ ଉଚ୍ଚତା ବିଶିଷ୍ଟ ହେବ ବୋଲି ଏମାନଙ୍କର ପ୍ରତିକ୍ରିୟା ଦେଉଥିଲେ। ଆଉ ଏକ ଆଶ୍ଚର୍ଯ୍ୟଜନକ କଥା, ଏହା ଦେଖିବା ପାଇଁ ପିଲା ସେଇ ପ୍ରକାର ଯେମିତି ଦେଖିବାକୁ ଗଲେ ଗୋଡ଼ ଲମ୍ବା ଏବଂ ବେକ ଯାକ ମଧ୍ୟ ଲମ୍ବା ଅଛି, କିନ୍ତୁ ରଙ୍ଗ ସାଧାରଣ କୁକୁଡ଼ା ଠାରୁ ବହୁତ ଭିନ୍ନ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସେଇ ଯେଉଁ ଦର୍ଶକମାନେ ଆସୁଛନ୍ତି ସହିତ କଥା ହେବା, ତା ସହିତ ଯେଉଁମାନେ ବିକ୍ରି କରୁଛନ୍ତି ସେମାନଙ୍କ ସହିତ ବି କଥା ହେବା। କିନ୍ତୁ ଆଉ ଏକ କଥା ଆପଣଙ୍କୁ କହିବୁ, ଯେଉଁ ସାଧାରଣ କୁକୁଡ଼ା ଗାଁ ଗହଳି ଦେଖିବାକୁ ମିଳୁଛି ସେଇ କୁକୁଡ଼ା ଠାରୁ ବହୁତ ଭିନ୍ନ ପ୍ରକାର ଏବଂ ଏହାକୁ କେହି କେହି ଲୋକ କହୁଛନ୍ତି ଏବଂ ନୀଳ କୁକୁଡ଼ା ବୋଲି ଏମାନଙ୍କ ନାମ ଦେଇଛନ୍ତି ଆମ ଦିଗପହଣ୍ଡି ସହରରେ। ଯେଉଁ ଦର୍ଶକମାନେ ଆସନ୍ତି ଏ ଦେଖିବା ପାଇଁ ଏ ଅଚାନକ ଅସାଧାରଣ କୁକୁଡ଼ା ଦେଖିବା, ତା ସହିତ ଆଲୋଚନା କରିବା କିଭଳି ଭାବେ ଏମାନେ ଜାଣିଲେ, କେଉଁଠାରୁ ଏଇଠିକି ଆସନ୍ତି ଏବଂ କେଉଁ କାରଣ ପାଇଁ ଆସନ୍ତି। ସାର୍, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ସାର୍, ଆପଣ ଏ କୁକୁଡ଼ା ଦେଖିଲେ କେମିତି ଲାଗୁଛି ସାଧାରଣ କୁକୁଡ଼ା ଠାରୁ?
ସାଧାରଣ କୁକୁଡ଼ା ଠାରୁ ଏଇଟା ବହୁତ ଭଲ ଲାଗୁଛି, ସୁନ୍ଦର ବି ଲାଗୁଛି। ଆଉ ଏଇଟା ତ କେବେ ଆମେ ଦେଖିନଥିଲୁ। ଏଇଠି ଆସିକି ଆମେ ଯେଉଁ ବେପାର କରିବା ପାଇଁ ଆଣିଛନ୍ତି, ତାଙ୍କର ଯୋଡ଼ିଟା ବି ତାଙ୍କ ଯେଉଁ ପ୍ରତିଜ୍ଞା ରଖୁଛନ୍ତି 700 ଟଙ୍କା ଯୋଡ଼ି ବୋଲି, ସେଥିପାଇଁ ବୋଲି ଆମେ ବି ତାଙ୍କୁ କିଛି ରେଟ୍ କହିକି ନେବୁ ବୋଲି ଆଶା କରିଛୁ। ନେଇକି ସୁନ୍ଦରତା ପାଇଁ ବୋଲିକି ଲୋକମାନେ ଦେଖିବାକୁ ସୁନ୍ଦର ଲାଗୁଛି, ସେଥିପାଇଁ ବୋଲି ଆମେ ଆସିଛୁ ଦେଖିକି ନେବା ପାଇଁ ବୋଲି।
ଆପଣଙ୍କ ସହରକୁ ଏ କୁକୁଡ଼ା ଆସିଛି, ଆପଣଙ୍କୁ କେମିତି ଲାଗୁଛି? ଖୁସି ଲାଗୁଛି? ବିଭିନ୍ନ ନୂଆ
ଖୁସି ଲାଗୁଛି, ନୂଆ ଜିନିଷ ଆସିଛି ବୋଲିକି ଆମ ସହରକୁ ବହୁତ ଖୁସି ଲାଗୁଛି ଏଇଟା ଦେଖିବା ପାଇଁ। ସେଥିପାଇଁ ଆମେ ବି ଯୋଡ଼ି ନେଇକି ରଖିକି ସୁନ୍ଦରତା ଘର ପାଇଁ ଗୋଟେ ସୁନ୍ଦର ରହିବ, ଲୋକମାନେ ଦେଖିବାକୁ ଭଲ ଲାଗିବ, ସେଥିପାଇଁ ବୋଲି ନେବା ପାଇଁ ଆସିଛୁ ଏଠିକି।
ଆଉ ଏକ ଭାଇ ଅଛନ୍ତି, ତା ସହିତ କଥା ହେବା। ଭାଇ, ଆପଣ ଦେଖିଥିବେ କୁକୁଡ଼ା, କିନ୍ତୁ ବର୍ତ୍ତମାନ ଏ କୁକୁଡ଼ା କ'ଣ ସାମଞ୍ଜସ୍ୟ ଅଛି ଆଉ କ'ଣ ଫରକ ଅଛି?
ବହୁତ ଫରକ ଅଛି। ଗୋଟେ ଆମର ଜାଗାକୁ ନୂଆ କୁକୁଡ଼ା ଲାଗୁଛି। ଏଇଟା ଦେଖିବା ପାଇଁ ବହୁତ ସୁନ୍ଦର। ଏଇଟା ନେଇକି ଘରେ ରଖିବା ପାଇଁ ଗୋଟେ।
ଗାଁ ଗହଳି ଯେଉଁ କୁକୁଡ଼ା ଅଛି, କିନ୍ତୁ ଏଇ କୁକୁଡ଼ା କ'ଣ ଡିଫରେଣ୍ଟ ବୋଲି ଆପଣ ଯିଏ ବିକୁଛନ୍ତି ସେ ବିଷୟରେ କଥା ହେଇଥିଲେ?
କଥା ହେଇଥିଲୁ। ଏଇଟା ଗୋଟେ ଆର ଏବେ 2 ମାସର ଛୁଆଟା, ଯାହାହେଲେ ଇଏ 7-8 କିଲୋ ଆଉଛି କହୁଛନ୍ତି। ଦେଖିବା ପାଇଁ ସୁନ୍ଦର ଅଛି।
ଆଉ ଏକ କଥା ଚର୍ଚ୍ଚା ହେଉଛି ଯେ ଏ କୁକୁଡ଼ା ବହୁତ ଉଚ୍ଚ ଧରଣର ହେବ ବୋଲି, ସେ ବିଷୟରେ କ'ଣ କହିବେ?
ହଁ, ଏଇଟା ତ ଉଞ୍ଚ ହେବ ଆଗା। ଆମର ହେଲେ ଦୋକାନ, ଚିକେନ୍ ଦୋକାନ ଅଛି। ଆମେ ହେଲେ ଦେଖିଛୁ, ଏଇଟା ଆହୁରି 6-7 କିଲୋ ହାଇଟ୍ ହେଲେ ହେବ। 6-7 କିଲୋ ଓଜନ ଆଉଛି ଆର।
ଆପଣ ଦେଖୁଥିଲେ କିଭଳି ଦର୍ଶକମାନେ ନିଜର ଇଚ୍ଛା ଶକ୍ତି ବଢ଼େଇ ଏବଂ ଏମାନଙ୍କୁ ଖୁସି ଅନୁଭବ କରି ବିକ୍ରି କରିବା ପାଇଁ ଆସନ୍ତି। ଏ ସାଧାରଣ କୁକୁଡ଼ା ଯେମିତି ଦେଖିବାକୁ ଗଲେ, ସାଧାରଣ କୁକୁଡ଼ା ଯେମିତି ଖାଇବା ପାଇଁ ମଧୁର ହୋଇଥାଏ ଏବଂ ଲୋକଙ୍କ ସାଧାରଣ ମନ କିଣିଥାଏ, କିନ୍ତୁ ସେଇଭଳି କୁକୁଡ଼ା ମଧ୍ୟ ହେଇଥାଏ। ଆଉ ଏକ ବିଶେଷ କଥା, ଏମାନଙ୍କର ଯେଉଁ ଅଣ୍ଡା ଦେଇଥାଏ, ଏଇ କୁକୁଡ଼ା ଯେଉଁ ଅଣ୍ଡା ଦେବ, ସାଧାରଣ କୁକୁଡ଼ା ଯେଉଁ ଅଣ୍ଡା ଦେଇଛି ତାର ଆକାରରେ ବଡ଼ ହେବ ବୋଲି ପ୍ରତିକ୍ରିୟା ରଖୁଥିଲେ। ଆଉ ଏକ କଥା, ଏଇ କୁକୁଡ଼ା ଦେଖିବା ପାଇଁ ବିଭିନ୍ନ ପ୍ରକାର କିଏ ଦେଖିଲେ, ସାଧାରଣତଃ ଲୋକ ଗୋଟେ ଦେଖିଲେ କହିବ ନାହିଁ ଇଏ ଏକ କୁକୁଡ଼ା, କିନ୍ତୁ ଏ ଏକ କୁକୁଡ଼ା। ଆଉ ଏକ କଥା ଆମେ ଆପଣଙ୍କ ପାଖରେ ସ୍ପଷ୍ଟ ଭାବେ ଜଣାପଡ଼ିଯିବ, ଏଇ କୁକୁଡ଼ା ଦିଗପହଣ୍ଡି ସହର ଖେମୁଣ୍ଡି କଲେଜ ଯିବା ବାମ ପାର୍ଶ୍ୱରେ ଯେଉଁ ସ୍ଥଳୀ ଅଛି, ଯାହାକି ଟ୍ରାକ୍ଟର ପଡ଼ିଆ ମଧ୍ୟ କହୁଛନ୍ତି ଏବଂ ଇଲେକ୍ଟ୍ରିକ୍ ଅଫିସ୍ ମଧ୍ୟ ଅଛି, ସେଇ ସାମ୍ନାରେ ଏକ ପଡ଼ିଆ ଅଛି, ସେଇ ପଡ଼ିଆରେ ବିକ୍ରି କରୁଛନ୍ତି। ଏବଂ ଯେତେବେଳେ ପଚାରିଲୁ ଆମେ ସେଇ ବିକୁଥିବା ଲୋକଙ୍କୁ, ଦୁଇଟି କୁକୁଡ଼ା 700 ଟଙ୍କା କହିଛନ୍ତି। କିନ୍ତୁ ଆଉ ଏକ କଥା, ସେଇ କୁକୁଡ଼ା ଯେଉଁ ଭାଇମାନେ ବାହାରୁ ଆସି ବିକ୍ରି କରୁଛନ୍ତି ଆମ ଏଇ ଗଞ୍ଜାମର ଦିଗପହଣ୍ଡି ସହରରେ, ଆଉ ଏକ ଚର୍ଚ୍ଚା ବେଶ ଆକର୍ଷଣ କରୁଛି, ଯେଉଁ କୁକୁଡ଼ା ଗୁଡ଼ିକ ସାଧାରଣ ଦେଖିବା ପାଇଁ ଛୋଟ ଏବଂ ତା ଅଣ୍ଡା ମଧ୍ୟ ଛୋଟ, କିନ୍ତୁ ଏହା ଏ ନୀଳ କୁକୁଡ଼ା କହିବାକୁ ଗଲେ ଏହା ଏକ ଅଲଗା ପ୍ରକାର ଧରଣର ଦେଖାଯାଉଛି। ଆଉ ଏକ କଥା, ଆମର ଯିଏକି ଏଇ କୁକୁଡ଼ାମାନେ ଅଛନ୍ତି, ସେ ଯେଉଁ ଭାଇ ବିକ୍ରି କରୁଛନ୍ତି ତାଙ୍କ ସହିତ କଥା ହେବା। ଯେଉଁମାନେ କିଣିବା ପାଇଁ ଇଚ୍ଛୁକ, ଆମ ଦିଗପହଣ୍ଡି ସହର ଖେମୁଣ୍ଡି କଲେଜ ଅଛି, ବାମ ପାର୍ଶ୍ୱରେ ଏକ ପଡ଼ିଆ ଅଛି, ତା ଟ୍ରାକ୍ଟର ପଡ଼ିଆ, ଯେଉଁକି ଲୋକମାନେ ଡ୍ରାଇଭିଂ ଟ୍ରେନିଂ ଶିଖୁଛନ୍ତି, ସେଇଠିକି ଆସନ୍ତୁ, 700 ଟଙ୍କାରେ ଦୁଇଟି କୁକୁଡ଼ା ନେଇଯାଆନ୍ତୁ। କିନ୍ତୁ ଯେଉଁ ବ୍ୟକ୍ତି, ଯେଉଁ ଭାଇମାନେ ବାହାରୁ ଆସି ଆମ ଓଡ଼ିଶାରେ ବିକ୍ରି କରୁଛନ୍ତି ଏଇ ଅସାଧାରଣ କୁକୁଡ଼ା, ଆମେ କଥା ହେବା। ଭାଇ, କେତେ ଦିନ ହେଲା ଆସୁଛ ଏଇଠିକି?
कितना दिन आते हैं इधर?
इधर साल में ये आते हैं हम 4-5 चक्कर पूरे उड़ीसा में घूम घूम कर बेचते हैं।
ये जो उड़ीसा में कुकुड़ा है, अभी आपका कुकुड़ा क्या डिफरेंट है, क्या अलग है?
ये कुकुड़ा गिनिया कुकुड़ा है।
जी।
ये 6-7 केजी तक का होते हैं।
जी।
और ये कुकुड़ा 6 महीना अंडा देगी। अंडा छतय माजा अंडा नहीं देगी तो अपने 20-22 अंडे पे बैठेगी, अपना बच्चा निकालेगी। फिर 8 मासा फिर क्रेसिंग चालू होने लगेगा तो अंडा फिर चालू कर देंगे।
जी जी।
ये 6-7 केजी तक का होते हैं।
जी।
और ये कुकुड़ा 6 महीना अंडा देगी। अंडा छतय माजा अंडा नहीं देगी तो अपने 20-22 अंडे पे बैठेगी, अपना बच्चा निकालेगी। फिर 8 मासा फिर क्रेसिंग चालू होने लगेगा तो अंडा फिर चालू कर देंगे।
जी।
ये दुईटा का 700।
जी जी। एक बार पूछ सकता हूँ मैं, ये जो अभी गांव में जो कुकड़ा मिलते हैं, जो लोग व्यवसाय करते हैं, मैं बोल रहा हूँ एक कुकड़ा लेकर तो व्यवसाय करेगा तो अच्छा प्रॉफिट होगा, तो मालूम है क्या?
हाँ, ये बहुत अच्छा प्रॉफिट होगा। बहुत हल्के दाम में जो है आप धंधा कर सकते हैं। अगर ये 1000-2000 अंडा आपके पास अगर हो गया तो मशीन से आप निकलवा लीजिए, बहुत संख्या बढ़ेगी।
अच्छा, आप इधर आ सकते हैं, कितना दिन तक दिगपहंडी में रहते हैं? आप बिजनेस करेगा कितना दिन तक?
यहाँ 2 रोज 3 दिन रहेंगे, उसके बाद फिर चले जाएंगे लोहागुड़ी।
अच्छा, दूसरा प्लेस आते हैं क्या?
हाँ, दूसरा।
ଆପଣ ଦେଖୁଥିଲେ କିଭଳି ଭାବେ ଏ କୁକୁଡ଼ା ଦିଗପହଣ୍ଡି ସହରରେ ବହୁତ କମ୍ ଦିନ ରହିବ। ତେଣୁ ଯେଉଁମାନଙ୍କ ଇଚ୍ଛା ଆମ ଦିଗପହଣ୍ଡି ସହର ପୁଞ୍ଜଗୟା ଆଗକୁ ଯେଉଁ ଖେମୁଣ୍ଡି କଲେଜ ଯିବା ରାସ୍ତା ବାମ ପାର୍ଶ୍ୱରେ ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ଅଛି ଏକ ଟ୍ରାକ୍ଟର ପଡ଼ିଆ, ସେଇଠି ବିକ୍ରି କରୁଛି। ଆଉ ଏକ ବିଶେଷ ସୂଚନା, ଏଇ ଭାଇ କହୁଥିଲେ ଆଉ ମାତ୍ର 3 ଦିନ ରହିବେ ଏଠି, 3 ଦିନ ପରେ ପୁଣି ପଳାଇବେ ଲୁହାଗୁଡ଼ି। ତେଣୁ ଦିଗପହଣ୍ଡି ସହର ଆଖପାଖ ଯେଉଁ ଗ୍ରାମମାନେ ଅଛନ୍ତି, ଇଚ୍ଛା ଅଛି ଯେଉଁମାନେ ଏଇ ନୀଳ କୁକୁଡ଼ା ଏବଂ ଅସାଧାରଣ କୁକୁଡ଼ା କିଣିବେ ଏବଂ ବ୍ୟବସାୟ ମଧ୍ୟ କରିପାରିବେ ଏବଂ ବିଶେଷ ସୂତ୍ରରେ ବହୁତ ଲାଭଦାୟକ ହୋଇପାରିବ, କାରଣ ଏଇ କୁକୁଡ଼ା ଆକାରରେ ବହୁତ ବଡ଼ ହେବ ଏବଂ ଅଣ୍ଡା ମଧ୍ୟ ବହୁତ ବଡ଼ ହେବ। ଦେଖିବାକୁ ବାକି ରହିଲା, ଯେଉଁ ଆଶା ନେଇ ଏଇ ବାହାର ଲୋକମାନେ ଆସି ଆମ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରରେ ଏକ ନୂଆ ବିଜନେସ୍ କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ଇଚ୍ଛାଶକ୍ତି ଓ ତାଙ୍କର ପରିଶ୍ରମ କେଦୂର ଫଳପ୍ରଦ ହୋଇପାରୁଛି ଏବଂ ଦିଗପହଣ୍ଡି ସହରବାସୀମାନେ ଏବଂ ଦିଗପହଣ୍ଡି ଅନ୍ତର୍ଗତ ପ୍ରତି ଗ୍ରାମ ଲୋକମାନେ ଏଇ ନୀଳ କୁକୁଡ଼ା, ଏଇ ଅସାଧାରଣ କୁକୁଡ଼ା କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ଦେଖିବାକୁ ବାକି ରହିଲା। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।